ଗାଁକୁ ଏଯାଏଁ ପହଞ୍ଚିନି ମୋବାଇଲର ସେବା। ଗାଁରେ ପହଞ୍ଚିଲେ ଲାଗୁନି ନେଟୱର୍କ। ପର୍ଯ୍ୟଟକ ହେଉଛନ୍ତି ନିରାଶ। କହୁଛନ୍ତି, ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ବି ଅପହଞ୍ଚ ହୋଇ ପଡ଼ିଛି ଏହି ଗାଁଟି। ସରକାର ଡିଜିଟାଲ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି, ପ୍ରତି ଗାଁ ଗାଁରେ ପହଞ୍ଚିବ ମୋବାଇଲ ନେଟୱର୍କ ବୋଲି କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଠି ପୁରା ଅଲଗା। ରାଜ୍ୟର ବିକଶିତ ଜିଲ୍ଲା କୁହାଯାଉଥିବା କଟକ ଜିଲ୍ଲାର ଏମିତି ଏକ ପଞ୍ଚାୟତ ଅଛି, ଯେଉଁଠାରେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱର୍କ ସେବା ନାହିଁ। ତେବେ ଦେଓଝର ଡାବରଖୋଲ ଜଳପ୍ରପାତକୁ ଆସୁଥିବା ପର୍ଯ୍ୟଟକମାନେ ଏଥିପାଇଁ ନିରାଶ ହେଉଛନ୍ତି।
ଟାୱାର ବସିଛି, ଟାୱାର ବସିଛି ଯେ କାହିଁ ସୁବିଧା କରିବାରେ ନାହିଁ। ଆଉ କେତେ ଦିନ ଯିବ? ଏଇ ସାରା ବର୍ଷ ଯାକ ଯିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ହେଉଛି ଓଲବ ପଞ୍ଚାୟତର 11ଟି ୱାର୍ଡର ପ୍ରାୟ 1200 ଜଣ ଭୋଟର ରହିଥିବା ବେଳେ ପ୍ରାୟ 1500ରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି, ଯାହାକି ସେହି ସମୟରେ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଏହି ପଞ୍ଚାୟତରେ କଟକ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଦେଓଝର ଏବଂ ଡାବରଖୋଲ ଦୁଇଟି ଜଳପ୍ରପାତ ରହିଛି। ଯଦିଓ ପର୍ଯ୍ୟଟନର ଅନେକ କିଛି ବିକାଶ ହୋଇଛି, କିନ୍ତୁ ଆଜି ବି ମୋବାଇଲ ନେଟୱର୍କ ସେବା ଏଠାରେ ପହଞ୍ଚି ପାରିନି।
ଆମ ଗାଁରେ ଟାୱାର ନାହିଁ। ପିଲାମାନେ ଏଠି ଗଛ ମୂଳରେ, ଗଛ ଉପରେ ଚଢ଼ିକି କଥା ହେଉଛନ୍ତି। ନ୍ୟୁଜ୍ ବି ଦେଖି ହେଉନି। ଆଉ କାଲି ଗୋଟେ ପିଲା ଏଠି ନିଖୋଜ ହେଇଯାଇଛନ୍ତି ଭୁବନେଶ୍ୱର। କାଲିଠାରୁ ତାଙ୍କ ଘର ସହିତ ଯୋଗାଯୋଗ କରିପାରୁନାହାନ୍ତି, ନେଟୱର୍କ ନାହିଁ ବୋଲି। ସରକାରଙ୍କୁ ଅନୁରୋଧ କରୁଛି କି ଟାୱାର ଗୁଡ଼ିକ କାମ କରିଦେଲେ ଆମେ ଉପକୃତ ହେବୁ।
ତେବେ ମୋବାଇଲ ନେଟୱର୍କ ସେବା ନଥିବାରୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ପର୍ଯ୍ୟଟକ। ଏପରିକି ନେଟୱର୍କ ସେବା ନଥିବାରୁ ଲୋକମାନେ ମେଡିକାଲ ଆମ୍ବୁଲାନ୍ସ ସେବା ବି ପାଇପାରୁନାହାନ୍ତି। 108କୁ କିମ୍ବା ଅଗ୍ନିଶମ ବାହିନୀ ଜନନୀ ଏକ୍ସପ୍ରେସକୁ କଲ୍ କରିବା ପାଇଁ ମୋବାଇଲ ନେଟୱର୍କ ସେବା ପାଇଁ ପ୍ରାୟ 5 କିଲୋମିଟର ଦୂର ଗୋଡ଼ିବନ୍ଧ ପଞ୍ଚାୟତକୁ ଯିବାକୁ ପଡୁଛି। ଏହା ସହିତ କିଛି ଜଙ୍ଗଲର ନିର୍ଦ୍ଦିଷ୍ଟ ସ୍ଥାନକୁ ବି ଯିବାକୁ ପଡୁଛି, ଯେଉଁଥିରେ ମୋବାଇଲ ରଖି ଗ୍ରାମବାସୀମାନେ ଜରୁରୀ ସମୟରେ ମୋବାଇଲ ସେବା ପାଇବା ପାଇଁ ଲାଇନ ଲଗାଇ ବସୁଛନ୍ତି।
ମୋବାଇଲ ଟାୱାର 2 ବର୍ଷ ହେଲା ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଲୁ ହୋଇନାହିଁ। ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବର୍ତ୍ତମାନ ଯେଉଁ ଆମର ମନ୍ତ୍ରୀ ମହୋଦୟ ମୋହନ ମାଝୀ ଯଦି ଏଇଟାକୁ ଉଦ୍ଘାଟନ କରିକି ଛାଡ଼ି ଦିଅନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି।
ସାର୍।
ଆମର ଏମିତି ଅସୁବିଧା, ଯାହାଫଳରେ କାଲି ଗୋଟେ ପିଲା ଦେଓଝର ଖୋଲରେ ନିଖୋଜ ହେଲା। ଅବଶ୍ୟ ସେମାନେ ସମ୍ବାଦ ବାବୁକୁ ଘରକୁ କୌଣସି ସୁବିଧା ନଥିବାରୁ ଏଇଠୁ ଯାଇକି ଘଟି ଉପରୁ ଯାଇକି ତାଙ୍କ ଘରମାନଙ୍କୁ ଜଣେଇଲେ ଏବଂ ଫାୟାର ଷ୍ଟେସନ, ପୋଲିସ ଷ୍ଟେସନକୁ ଜଣେଇଲେ। ଆଉ ଆମର ପିଲାମାନେ ତ ଦେଖୁଛ, ଏଠି ବସିକି ସବୁ ଗଛ ଉପରେ କିଏ କେଉଁଠି ବସିକି ସବୁ ଇଏ କରୁଛନ୍ତି। ତେଣୁ ଆପଣ ଇଏ ମନ୍ତ୍ରୀ ମହୋଦୟ ଦୟାକରି ଏଇ ତାଳପୁଞ୍ଜି ଆଉ ଇଏ ଭଅଁରପାଳ ଏଇ ଟାୱାର ଦୁଇଟା ଟିକେ ଛାଡ଼ନ୍ତୁ, ଲୋକ ଟିକେ ଉପକୃତ ହୁଅନ୍ତୁ।
ତେବେ ରାସନ ସାମଗ୍ରୀ ପାଇଁ ଆଖି ସ୍କାନ ଏବଂ ଫିଙ୍ଗର ପ୍ରିଣ୍ଟ ଆବଶ୍ୟକ ହେଉଥିବା ବେଳେ ନେଟୱର୍କ ସେବା ନଥିବାରୁ ଲୋକମାନେ ବାଧ୍ୟ ହୋଇ ପଞ୍ଚାୟତ ବଣ ଜଙ୍ଗଲ ଘେରା ଅଞ୍ଚଳରୁ 5ରୁ 10 କିଲୋମିଟର ଦୂର ସ୍ଥାନକୁ ଆସି ରାସନ ସାମଗ୍ରୀ ନେଇଯାଉଛନ୍ତି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଦେଓଝର ଏବଂ ଡାବରଖୋଲ ପର୍ଯ୍ୟଟନ ସ୍ଥଳୀରେ ପ୍ରତିଦିନ ପ୍ରାୟ 5ରୁ 10 ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ।
ଓଲବ ଆଉ ଦେବଭୂଇଁ ଯେଉଁଟା ଅଛି, ଟାୱାର ଇସ୍ୟୁ ଅଛି, ସେଟା ଅଲରେଡ଼ି ଆମର ପ୍ରାୟ ମିଟିଂ ମାନଙ୍କରେ ବି ସେ ଜିନିଷଟା ରେଜ୍ କରାହେଉଛି। ସେଠି ଡିସ୍କସନ୍ କଲା ପରେ ଆମର ଯିଏ ବିଏସ୍ଏନ୍ଏଲ୍ର ଅଛନ୍ତି, ବିଏସ୍ଏନ୍ଏଲ୍ର ସେ ଜିନିଷ ଦେଖୁଛନ୍ତି, ପ୍ରୋଭିଜନିଂ ହେଇଛି ଅଲରେଡ଼ି। ତାଙ୍କ ସହିତ କଥା ହେଲା ପରେ ଲାଷ୍ଟ ମୁଁ ମୋର ଯାହା ମନେ ଅଛି, 6-7 ମନ୍ଥସ୍ ପୂର୍ବରୁ ବି ଏ କଥା ଡିସ୍କସନ୍ ହେଇଥିଲା ଆମର ଜିଲ୍ଲା ପରିଷଦ ମିଟିଂରେ, ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିଟିଂରେ, ଡିଷ୍ଟ୍ରିକ୍ଟ ଯେଉଁ ଆମର ଯେଉଁ ଡେଭଲପମେଣ୍ଟାଲ କିଛି ପ୍ରୋସେସ୍ ଥାଏ ସେ ମିଟିଂରେ। ତ ସେଠି ଯେଉଁ ଆସିଛି ତାଙ୍କ ଟାୱାର ଗୁଡ଼ାକ, ସେମାନେ ମୁଁ ତ ଏତେ ସିଓର ଜାଣିନି, କିନ୍ତୁ ମୁଁ ଯିଏ ଅଛନ୍ତି ଆମର ଟେଲିକମ୍ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବି, ଏନସିଓର କରିବା କି ଆମେ ସେଠି କେମିତି ମାନେ ଟାୱାରଟା ଅତି ଶୀଘ୍ର ଆଭେଲେବୁଲ୍ ହେଇଯାଉ। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ସେ ଜିନିଷ ବିଷୟରେ ଆପଣଙ୍କୁ ଅବଗତ କରାଇବି।
ସାର୍, ନିକଟରେ ଗୋଟେ
ମାନେ ସେଇଟା ତ ନିହାତି କଥା। ଦେଖିବା ଆମେ ଏ ଜିନିଷ ଟେକ୍ନିକାଲ ଜିନିଷ ରହୁଛି, ଆମର ଗୋଟେ ପ୍ରୋସେସଟା ଅଛି, କାରଣ ଏଇଟା ୱେଭ୍ ଲେନ୍ଥ ଉପରେ ଡିପେଣ୍ଡସ୍ କରୁଛି ଆମର ଯେଉଁ ଆମେ ୟୁଜ୍ କରୁଛେ। ତ ତାଙ୍କର କେଉଁ ପ୍ରୋସେସ୍ ଅଛି, କେତେ ଦୂର ଯାଇଛି, ତାଙ୍କ ସହିତ ମୁଁ କଥା ହେଇକି, ଏଇଟା ଟ୍ରାଏ କରିବା କି ଆମେ ଯେତେ ଶୀଘ୍ର ହେଇପାରିବ ସେ ଏରିଆରେ ଗୋଟେ ଟାୱାରଟା ହେଇଗଲେ, ନେଟୱାର୍କ ଆସିଗଲେ ବେଟର୍ ହେବ।
ତେବେ ଗତ 2019 ମସିହାରେ ଓଲପ ପଞ୍ଚାୟତରେ ଏକ ମୋବାଇଲ ନେଟୱର୍କ ସେବା ଯୋଗାଇ ଦେବା ପାଇଁ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବ ପ୍ରତିଶ୍ରୁତି ଦେଇଥିଲେ। ନେଟୱର୍କ ବସିଲା ସତ, କିନ୍ତୁ ନେଟୱର୍କ ମୋବାଇଲକୁ ଆସିବା ସାତ ସପନ ପାଲଟି ଯାଇଛି। ଆଜି ପର୍ଯ୍ୟନ୍ତ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ନିର୍ବାଚନ ଆସିଲେ ନେତାମାନଙ୍କର ସୁଏ ଛୁଟେ, ହେଲେ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତି ପାଣିର ଫୋଟକା ପାଲଟିଯାଏ। ଓଲପ ପଞ୍ଚାୟତରେ ତୁରନ୍ତ ମୋବାଇଲ ନେଟୱର୍କ ସେବା ଯୋଗାଇବା ପାଇଁ ଦାବି ଏବେ ହେଉଛି। ତେବେ ଆଗକୁ ଦେଖିବା ବାକି ରହିଲା, ଏବେ ଘଟଣା ପରେ କେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ଆଗକୁ ପର୍ଯ୍ୟଟନର ଋତୁ ଆସୁଥିବା ବେଳେ ଆଶା କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ, ଏହାର ଯଥାଶୀଘ୍ର ସମାଧାନ ହେବ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।